ପ୍ରସିଦ୍ଧ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳନ ଜମାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଗୁରୁବାର ଠାକୁରଙ୍କ ମେଳନ ଉତ୍ସବ ହେବ। ଏହି ମେଳନରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରୁ 82ଟି ଦୋଳ ବିମାନ ସାମିଲ ହୋଇଛନ୍ତି। ବିଳମ୍ବିତ ରାତି ଯାଏଁ ବାଜା, ବାଣ, ରୋଷଣୀ, ଢୋଲ, ଘଣ୍ଟ ସହ ପାରମ୍ପରିକ ବାଜାରେ କମ୍ପିଥିଲା ପୁରା ପରିବେଶ। ପାଟ ପଟୁଆରରେ ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ହରିରାଜପୁର ମେଳନ ପଡ଼ିଆକୁ ଆସିଛନ୍ତି। ଜମିଲା ଲକ୍ଷାଧିକ ଭକ୍ତଙ୍କର ଭିଡ଼। 5 ଦିନ ଧରି ହରିରାଜପୁର ମେଳନ ବହୁ ଆଡମ୍ବରରେ ପାଳିତ ହେବ।
ଏଇଟା ବହୁତ ପ୍ରତ୍ୟକ୍ଷ ଠାକୁର ଇଏ। ଆଉ ଏଇ ଯେଉଁ ପଞ୍ଚଦୋଳ ମେଳଣ, ଏ ଆମର ଓଡ଼ିଶା ପ୍ରସିଦ୍ଧ ପଞ୍ଚଦୋଳ ମେଳଣ। ଆଉ ଏଥିରେ ସବୁଠୁ ବଡ଼ ଆକର୍ଷଣ ହେଲା ବାଣଯାତ୍ରା। ଆଉ ବହୁତ ସାରା ଲୋକ ଓଡ଼ିଶା ଭିତରେ, ବହୁତ ସାରା ଲୋକ ବହୁତ ଦୂର ଦୂରରୁ ମଧ୍ୟ ଆସନ୍ତି। ଯାହା ମାନସିକତା ତାଙ୍କ ଭିତରେ ଏଇଟା ଆତ୍ମବିଶ୍ୱାସ ଥାଏ ଯେ ଯଦି ଆମେ ମାନସିକ କରୁ, ପଞ୍ଚଦୋଳ ମେଳନରେ ଆସିକି ପ୍ରଭୁକୁ ମାନସିକ କରୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର। ଆମ ଗାଁରେ ମଧ୍ୟ ଆମେ ପ୍ରତିବର୍ଷ ଆସୁ, ଏଠି ଚୁଡ଼ା ଘଷା, ଖଟା, ଡାଲମା ହୁଏ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର।
ନା, ବହୁତ ଭଲ। ମୁଁ ତ 6 ବର୍ଷ ହେଲାଣି ଆସୁଛି ଆଉ ଭଲ ଲାଗେ ମୋତେ ବହୁତ। ଠାକୁରଙ୍କୁ ବହୁତ ବିଶ୍ୱାସ ଅଛି, ଭଲ ଲାଗେ।
ଶ୍ରୀ ଶ୍ରୀ ପଶ୍ଚିମା ସୋମନାଥଙ୍କ ଅଲୌକିକ ଏବଂ ମାହାତ୍ମ୍ୟ ଭିତରେ କହିବା ବାହୁଲ୍ୟ ମାତ୍ର। ଏମିତି ବହୁତ କିଛି ଘଟଣା ରହିଛି ଯାହା ବର୍ଣ୍ଣନା କରିବା ସାଧାରଣ ପକ୍ଷେ ସମ୍ଭବ ନୁହେଁ। ତେବେ ବି ଆମେ କହୁଛୁ, ଏଇ ନୀଳ ପୋଖରୀରେ ଲୋକମାନେ ମାନସିକ କରି ଯେକୌଣସି ରୋଗ ବ୍ୟାଧିର ଶିକାର ହୋଇଥାନ୍ତୁ ନା କାହିଁକି, ଏଇ ଠାକୁରଙ୍କ ପାଖକୁ ଆସି ନୀଳ ପୋଖରୀରେ ସ୍ନାନ କରି ଠାକୁରଙ୍କ ବୃଷଭ ପାଖରେ ପାଣି ଛିଞ୍ଚା ଆମେ କରିଥାଉ ଏବଂ ଠାକୁରଙ୍କ ହୁକୁମ ନେଇ ସେ ଏଠାରୁ ମାନସିକ ପାଦୁକ ଫାଦୁକ ନେଇକି ଯାଆନ୍ତି। ଯେକୌଣସି ଜ୍ୱର ବ୍ୟାଧି, ରୋଗ ବ୍ୟାଧି ଯାହା ବି ହେଉଥାଉ ନା କାହିଁକି, ସେମାନେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିଥାନ୍ତି।